ଇଟା ମାଫିଆଙ୍କ ଚରାଭୂଇଁ ପାଲଟିଛି ଗଜପତି ଜିଲ୍ଲା, ଯାହାକି ଜିଲ୍ଲାର ଦୁର୍ଗମ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ନିର୍ମାଣ ହୋଇଛି ଶହ ଶହ ଇଟାଭାଟି। ତେବେ ଗ୍ରୀଷ୍ମ ଋତୁରେ ତତଲା କଢ଼େଇ ପାଲଟି ଯାଉଥିବା ପାରଳାଖେମୁଣ୍ଡିର ତାପମାତ୍ରାକୁ ଏହା ବୃଦ୍ଧି କରିବାରେ ବେଶ୍ ସହାୟକ ହେଉଛି। ଅନ୍ୟପଟେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଇଟା କାରବାର କରି ଇଟାଭାଟି ମାଲିକମାନେ ମାଲାମାଲ ହେଉଥିବା ବେଳେ ସାଧାରଣ ଲୋକମାନେ ପ୍ରଦୂଷଣ ଜନିତ ସମସ୍ୟାରେ ଛଟପଟ ହେଉଛନ୍ତି। ଏମିତିକି ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଇଟାଭାଟି। ଆଉ ସବୁ ଜାଣି ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ, ଯାହାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇବା ସହ ଏହା ଉପରେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଉଛି। ସେପଟେ ସହରରେ ବର୍ଦ୍ଧିତ ପ୍ରଦୂଷଣ ମାତ୍ରାକୁ ରୋକିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟଟିଏ ମଧ୍ୟ ନାହିଁ। ତେଣୁ ଏହା ମାଫିଆଙ୍କୁ ବେଶ୍ ସୁହାଇଛି। ତେବେ ଏହି ଘଟଣା ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି ଯେ ଯେଉଁମାନେ ବ୍ୟବସାୟ ପାଇଁ ଏହିଭଳି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରକୃତରେ ପାରଳାଖେମୁଣ୍ଡି ଗୋଟେ ଉତ୍ତପ୍ତ ସହର। ଏଠି ପ୍ରାୟ ଖରାଦିନେ 45ରୁ 47 ଡିଗ୍ରୀ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ବେଆଇନ ଇଟା ଭାଟି ଗୁଡ଼ାକ ଯେଉଁ ଖୋଲୁଛି, ତା ଫଳରେ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଉତ୍ତପ୍ତ ବଢ଼ିବାରେ ଲାଗିଛି। ଏଣୁ ମୁଁ ଜିଲ୍ଲା ପ୍ରଶାସନଙ୍କୁ ନିକଟରେ ଦାବି ଜଣାଉଛି, ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଅନ୍ତୁ।
ପାରଳାବାସୀଙ୍କ ତରଫରୁ ଏବଂ ସରକାରଙ୍କୁ ଜଣାଇବା ନିମନ୍ତେ ଆଜିର ଏ ଯେଉଁ ଗ୍ରୀଷ୍ମ ପ୍ରଭାବର ଉପଲବ୍ଧି ସମ୍ବନ୍ଧରେ କିଛି କହିବାକୁ ଚାହେଁ। ପାରଳାଖେମୁଣ୍ଡି ଚତୁଃପାର୍ଶ୍ୱରେ ବର୍ତ୍ତମାନ ବେଆଇନ ଭାବେ ଇଟା ଭାଟି ଗୁଡ଼ିକ ନିର୍ମାଣ ତିଆରି ଚାଲିଛି। ଇଟା ଭାଟି ଗୁଡ଼ିକରେ ପୂର୍ବରୁ କାଠରେ ଇଟା ତିଆରି କରୁଥିଲେ ମାଟିର, ବର୍ତ୍ତମାନ ଇଟା ଭାଟି ଗୁଡ଼ିକରେ କୋଇଲା ଏବଂ କାଜୁ ଚୋପା ଦ୍ୱାରା ଯେଉଁ ଇଟା ଭାଟି ଗୁଡ଼ିକ ପୋଡ଼ାଯାଉଛି, ତା ଦ୍ୱାରା ପରିବେଶ ଉତ୍ତପ୍ତ ହେବା ସଙ୍ଗେ ସଙ୍ଗେ ପରିବେଶ ମଧ୍ୟ ଦୂଷିତ ହେଉଛି, ଯଦ୍ୱାରା ପ୍ରତ୍ୟେକ ମନୁଷ୍ୟକୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ। ବର୍ତ୍ତମାନ ବେଆଇନ ଭାବରେ ଯେପରି ଭାବରେ ସେମାନେ କୌଣସି DIC ବା ଇଣ୍ଡଷ୍ଟ୍ରି ଶିଳ୍ପାଞ୍ଚଳରୁ ରେଜିଷ୍ଟ୍ରେସନ ପଞ୍ଜୀକୃତ ନୁହନ୍ତି, ସେମାନଙ୍କୁ ତୁରନ୍ତ ସରକାର ତରଫରୁ ବା ଜିଲ୍ଲା ପ୍ରଶାସକ ତରଫରୁ ସେମାନଙ୍କ ପାଇଁ ତାଗିଦ କରାଯାଉ ଏବଂ କାଜୁ ଚୋପା ଦ୍ୱାରା ଯେଉଁ ଇଟାଭାଟି ପୋଡ଼ୁଛନ୍ତି ତାହା ବନ୍ଦ କରାଯାଉ। ଆଉ ବର୍ତ୍ତମାନ ଯେପରି ଭାବରେ ଗ୍ରୀଷ୍ମ ଆରମ୍ଭ ହେଲା, ଗ୍ରୀଷ୍ମକାଳ ନ ଆସୁଣୁ ଗ୍ରୀଷ୍ମ ଆରମ୍ଭ ହେଇଛି, ତା ପୂର୍ବରୁ ସଚେତନ ରହିଲେ ହିଁ ପାରଳାବାସୀଙ୍କର ଉତ୍ତାପ୍ତରେ ଯେଉଁ ରୋଗ ଆକ୍ରାନ୍ତ ହେଉଛନ୍ତି ତାହା ଉପଶମ ହୋଇପାରିବ।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।